ପି ଏମ୍ କିଷାନ୍ ଯୋଜନାର 20 ନମ୍ବର କିସ୍ତି କେବେ ମିଲବା, ଅପଡେଟ୍ ଆସି ସାରିଛେ। ଆପଣମାନେ ଯଦି ଜାନବା ଲାଗି ଚାହୁଁଛନ୍, ଆପଣମାନେ ଆଜି ଯେନ୍ଟାକି 20 ନମ୍ବର କିସ୍ତି କେନ୍ ଦିନ ମିଲବା ଯେ ଇ ଭିଡ଼ିଓରେ ଜାନିପାରବେ। ଆପଣମାନେ ଜାନି ସାରିଛନ୍, ପି ଏମ୍ କିଷାନ୍ ଯୋଜନାର 19ତମ କିସ୍ତିଟା ମିଲି ସାରିଛେ ଆଉ 20 ନମ୍ବର କିସ୍ତିଟା କିଛି ମାସ ପରେ ମିଲବାକେ ଯାଉଛି। ତ ଆପଣମାନେ ଯଦି 19 ନମ୍ବର କିସ୍ତି ପାଇସାରିଛନ୍, 20 ନମ୍ବର କିସ୍ତିକେ ନିହାତି ଭାବେ ଆପଣମାନେ ୱେଟିଂ କରିଥିବେ। ଯାହା ବି ଅଛନ୍ ପି ଏମ୍ କିଷାନ୍ ଯୋଜନାର ହିତାଧିକାରୀ, ସମସ୍ତେ ୱେଟିଂ କରିଛନ୍ କି 20 ନମ୍ବର କିସ୍ତିଟା କେବେ ଆସବା। ଆଉ ସେ 20 ନମ୍ବର କିସ୍ତିଟା କେନ୍ ଦିନ ଆସବା, କେନ୍ ମାସରେ ମିଲବା ଯେ ଅପଡେଟ୍ ବି ଆସି ସାରିଛେ। ଆପଣମାନେ ବି ଯଦି ପି ଏମ୍ କିଷାନ୍ ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ବି ଯଦି ପି ଏମ୍ କିଷାନ୍ ଯୋଜନାର ପଇସା ପାଉଛନ୍, ଆପଣମାନେ ବି ପି ଏମ୍ କିଷାନ୍ ଯୋଜନାର 20 ନମ୍ବର କିସ୍ତି ପାଇବା ଲାଗି ଯଦି ଆପଣମାନେ ଯୋଗ୍ୟ ଅଛନ୍, ଆପଣମାନେ ବି 20 ନମ୍ବର କିସ୍ତିଟା ପାଇପାରିବେ। ତ ଆସୁନ୍ ଜାନମା। ଦେଖୁନ୍, ଯେନ୍ଟା ଅପଡେଟ୍ ଆସି ସାରିଛେ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଆମେ ତ କେନ୍ସି ମନ ଭିତରୁ ନାଇଁ କହିବାର୍ କି ଆମର ନିଜର ହିସାବରେ ଆମେ ନାଇଁ କହିବାର୍, ଯେନ୍ଟା କି ଅପଡେଟ୍ ଆସି ସାରିଛେ। ଇନ ତ ଆପଣମାନେ ଦେଖି ବି ପାରୁଥିବେ, ପେପରର ନାଁଟା ବି ଅଛେ, ଦେଖୁନ୍, ନ୍ୟୁଜ୍ 18 ଓଡ଼ିଶା। ଆଉ ଏଇଟା ଯେନ୍ଟା କି ଟାଇମଟା ବି ଅଛେ, ଦେଖୁନ୍, 6:22, ଡେଟ୍ଟା ଅଛେ 18 ମାର୍ଚ୍ଚ 2025। ଆସୁନ୍, ଇ ଟୋଟାଲ ପେପରକେ ଆଜି ଆମେ ପଢ଼ମା ବଏଲେ ଏକା ଜାନମା ଯେ କେନ୍ ଦିନ ମିଲବା ପି ଏମ୍ କିଷାନ୍ ଯୋଜନା 20 ନମ୍ବର କିସ୍ତି। ଅପଡେଟଟା ଆସି ସାରିଛେ। ଚାଲୁନ୍, ପହଲା ଆମେ ଏଇ ପେପରଟାକେ ପଢ଼ି ଦଉ, ତାପରେ ଯେନ୍ଟା କି ଜାନମା ଯେ କେନ୍ ଦିନ ଆସିଛେ ପଇସା ଯେ ଅଟୋମେଟିକ ଯେନ୍ଟା କି ଜଣା ପଡ଼ିଯିବା କେନ୍ ଦିନ ଆସବା ପଇସା ଯେ। ଠିକ ଅଛି, 20 ନମ୍ବର କିସ୍ତିଟା ଦେଖୁନ୍, ଇନ ଲେଖା ହେଇଛେ, ପି ଏମ୍ କିଷାନ୍ ଯୋଜନା, ଏହି ଦିନ ଚାଷୀଙ୍କୁ ମିଳିବ 20ତମ କିସ୍ତି ଟଙ୍କା, ସାମ୍ନାକୁ ଆସିଲା ତାରିଖ। ପେପରଟା ବି ଦେଖିପାରୁଥିବେ, ଟାଇମଟା ବି ଦେଖିପାରୁଥିବେ, ଡେଟଟା ବି ଦେଖିପାରୁଥିବେ। ପି ଏମ୍ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ଚାଷୀମାନେ ଉପକୃତ ହୁଅନ୍ତି। ସେମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ପଦକ୍ଷେପର ପ୍ରାଥମିକ ଲକ୍ଷ୍ୟ ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସେମାନଙ୍କର କୃଷି କ୍ଷେତ୍ରରେ ସହାୟତା କରିବା। ଫେବୃଆରୀ 24ରେ ସରକାର 19ତମ କିସ୍ତି ଜାରି କରିଥିଲେ। 2.41 କୋଟି ମହିଳା ଚାଷୀ ସମେତ 9.8 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 22,000 କୋଟି ଟଙ୍କା ସ୍ଥାନାନ୍ତର କରିଥିଲେ। ଏବେ ଚାଷୀମାନେ 20ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଯୋଜନା ସେମାନଙ୍କୁ ଋଣରେ ନ ପଡ଼ିବା ଏବଂ ସେମାନଙ୍କର ଚାଷ ଖର୍ଚ୍ଚ କମ୍ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ପ୍ରତି 4 ମାସରେ କିସ୍ତି ବଣ୍ଟନ କରାଯାଏ। ତେଣୁ 20ତମ କିସ୍ତି 2025 ଜୁନ୍ ମାସରେ ଆସିବାର ଆଶା କରାଯାଉଛି, ଯଦିଓ ସରକାର ଏପର୍ଯ୍ୟନ୍ତ ସଠିକ ତାରିଖ ନିଶ୍ଚିତ କରିନାହାନ୍ତି। ଦେଖୁନ୍, ଆପଣମାନେ ଜାଣି ସାରିଛନ୍, ପ୍ରତି 4 ମାସରେ ଗୋଟେ କିସ୍ତି ମିଳିଥିସି ପି ଏମ୍ କିଷାନ ଯୋଜନାର 2000 ଟଙ୍କା। ଆଉ 19ତମ କିସ୍ତିଟା ଫେବୃଆରୀ ମାସର 24 ତାରିଖ ମିଳି ସାରିଛେ ଆଉ 20 ନମ୍ବର କିସ୍ତିଟା ଜୁନ୍ ମାସରେ ଆସବା ବୋଲି ଆଶା କରାଯାଉଛି। କିନ୍ତୁ ଯାହା ଇନ ଅପଡେଟ୍ ଆସୁଛେ, ଯାହା ଲେଖା ହେଇଛେ, ଯାହା ଗଣମାଧ୍ୟମ ରିପୋର୍ଟ ଅନୁସାରେ ବି ଯେନ୍ ପେପରରେ ବି ଆସିଛେ ଯେ ଜୁନ୍ ମାସରେ ପଇସାଟା ମିଲବା ବୋଲି ଆଶା କରାଯାଉଛେ, କିନ୍ତୁ କେନ୍ ଦିନ ମିଲବା ଯେ କନଫର୍ମ ଭାବେ ସରକାର ଡେଟ୍ ମେନସନ୍ ବର୍ତ୍ତମାନ ସୁଦ୍ଧା ସରକାରୀ ଡେଟ୍ଟା ନାଇଁ ମେନସନ୍ କରବା। କିନ୍ତୁ ଇନ ଅପଡେଟ୍ ଆସି ସାରିଛେ ଜୁନ୍ ମାସରେ ପଇସା ମିଲବା ବୋଲି। ପି ଏମ୍ କିଷାନ ଯୋଜନାରେ ଚାଷୀମାନେ ବର୍ଷ ସାରା ତିନୋଟି କିସ୍ତିରେ ପାଣ୍ଠି ପାଆନ୍ତି। ପ୍ରତ୍ୟେକ କିସ୍ତି 4 ମାସ ବ୍ୟବଧାନରେ ମିଳିଥାଏ। ଯେହେତୁ 19ତମ କିସ୍ତି ଫେବୃଆରୀ 24ରେ ଜାରି କରାଯାଇଥିଲା, ତେଣୁ 20ତମ କିସ୍ତି ଜୁନ୍ 2025ରେ ଏବଂ ତାପରେ ଅକ୍ଟୋବର 2025ରେ 21ତମ କିସ୍ତି ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଦେଖୁନ୍, 20 ନମ୍ବର କିସ୍ତିଟା ଜୁନ୍ ମାସରେ ମିଲବା ବୋଲି ଯେନ୍ଟାକି ଆଶା କରାଯାଉଛି ବୋଲି କୁହାଯାଉଛି। ଆଉ ଯେନ୍ଟାକି 21 ନମ୍ବର କିସ୍ତିଟା ବି ଅକ୍ଟୋବର ମାସରେ ମିଲବା ବୋଲି ଆଶା କରାଯାଉଛି ବୋଲି କୁହାଯାଉଛି। କିନ୍ତୁ ଜୁନ୍ ମାସରେ ଯେନ୍ ପଇସାଟା ମିଲବା ବୋଲି କୁହାଯାଉଛି, ହୁଏତ ଜୁନ୍ ମାସରେ ପଇସାଟା ଆସି ବି ପାରେ। କାହିଁ ଯେ ଆପଣମାନେ ଜାଣିଛନ୍, 4 ମାସରୁ ପୁରି ଗଲା ପରେ ଆପଣମାନେ ଜାଣିଛନ୍ ଯେ ପଇସା ପାଇଥିସନ୍ ଆପଣମାନେ ବି ପି ଏମ୍ କିଷାନ ଯୋଜନାର। ଆର୍ ସରକାର ବି ଯେନ୍ଟାକି ଦେଖୁନ୍, 4 ମାସରୁ 5 ମାସକେ କେବେ ବି ନେଇ ନିଅନ୍। କେନ୍ସି ବି କିସ୍ତି 19 ନମ୍ବର ମିଲି ସାରିଲାନ, 4 ମାସ ପୁରିଗଲା ବୋଇଲେ ପଇସାଟା ଦେଇଦେସନ୍, ଯେନ୍ଟାକି 5 ମାସ ପର୍ଯ୍ୟନ୍ତ ନେଇ ନିଅନ୍। ତ ସେଥିଲାଗି ଫେବୃଆରୀରୁ ଯଦି ଆମେ ବି ହିସାବ କର୍ମା ନିଜରଟା ନିଜେ ବୋଇଲେ ବି ଜୁନ୍ ମାସରେ ହିଁ ପଇସାଟା ଆସବା ବୋଲି ଯେନ୍ଟାକି ଡେଟ୍ଟା ବି ପଡୁଛେ ଆଉ ଆଶା ବି କରାଯାଉଛେ। ଆଉ କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା କନଫର୍ମ ଡେଟ୍ଟା ମେନସନ୍ ନାଇଁ କରବା। ଯେହେତୁ ବର୍ତ୍ତମାନ ବି ଯଦି ଦେଖମା ବେଲେ 3 ମାସ, 4 ମାସ ବର୍ତ୍ତମାନ ବି ବାକି ଅଛେ। ସେଥିଲାଗି କନଫର୍ମ ଡେଟ୍ଟା ମେନସନ୍ ନାଇଁ କରବାର୍। ଆର୍ କନଫର୍ମ ଡେଟ୍ଟା ମେନସନ୍ କଲେ ତ ଆପଣମାନେ ନିହାତି ଭାବେ ସେଟା ଜାନବେ। କିନ୍ତୁ ଏଇଟା ଯେନ୍ଟାକି ମାସଟା କୁହାଯାଉଛେ ଯେ ଜୁନ୍ ମାସରେ ଆସବା ବୋଲି ଆଶା କରାଯାଉଛେ ବୋଲି ଇନ ଯେନ୍ଟାକି ଅପଡେଟ୍ ଆସି ସାରିଛେ। ଆପଣମାନେ ଏଇଟା ଦେଖୁ ବି ଥିବେ। ଆମେ ତ କେନ୍ସି ମନ ଭିତରୁ ବି ନି କହେବା। ସରକାର ଖୁବ୍ ଶୀଘ୍ର ସରକାରୀ ତାରିଖ ଘୋଷଣା କରିବେ। ଚାଷୀମାନେ ସେମାନଙ୍କ ପେମେଣ୍ଟ ପାଇବା ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତାହା ନିଶ୍ଚିତ କରିବା ପାଇଁ ସେମାନଙ୍କୁ ସେମାନଙ୍କର eKYC ତୁରନ୍ତ ପୂରଣ କରିବାକୁ ଉତ୍ସାହିତ କରାଯାଉଛି। ଦେଖୁନ୍, ଆପଣମାନେ ଜାଣି ବି ସାରିଥିବେ, ପି.ଏମ୍. କିଷାନ ଯୋଜନାରେ ଅନେକ ହିତାଧିକାରୀ eKYC pending ଲାଗି ଅନେକ ଲୋକର ପଇସା ପେଣ୍ଡିଂରେ ରହିଯାଏସି। ଅନେକ ଲୋକ ଯେନ୍ଟାକି ଜାନି ନାଇଁ ପାରନ୍ ଯେ ପି.ଏମ୍. କିଷାନ ଯୋଜନାର ପଇସାଟା ଯେତେବେଲେ ଆସୁଥିସି, ଆମର ପଇସା ଆସୁଛେ, ଆମର ସବୁ କ୍ଲିଅର ଅଛେ ବୋଲି ଭାବସନ୍। କିନ୍ତୁ ଯେତେବେଲେ ପଇସାଟା ପେଣ୍ଡିଂ ରହିଯାଏସି ଯେନ୍ କିସ୍ତିରେ, ତାରପରେ ଯେନ୍ଟାକି ପଇସାଟା ଖୋଜୁଥିବେ ଯେ ପଇସାଟା କାଁ ହେଲା ଯେ ନେଇ ଆସିଲା, ଆମେ ପାଇଥିନୁ ଏତେ କିସ୍ତି ଆଉ ଏବେ କେନ୍ତା ପଇସା କଟିଗଲା, ନେଇ ଆସିଲା। ଏଥିଲାଗି ଯେନ୍ଟାକି ଆପଣମାନେ ଦେଖୁନ୍, ଡକୁମେଣ୍ଟସ୍ ଆପଣମାନେ ଜାନିଥିବେ, ପି.ଏମ୍. କିଷାନ ଯୋଜନାରେ ତିନିଟା ଡକୁମେଣ୍ଟସ୍ ରହିସି। ଗୋଟେ ହେଲା ଆଧାର ସିଡ଼ିଂ, ଦୁଇ ନମ୍ବରରେ ହେଲା ଲ୍ୟାଣ୍ଡ ସିଡ଼ିଂ, ତିନି ନମ୍ବରରେ ହେଲା eKYC update. ଆଉ ଆପଣଙ୍କର ଯେନ୍ ଆଧାର ସିଡ଼ିଂଟା ଅଛେ, ଆପଣଙ୍କର ଆଧାର ସିଡ଼ିଂଟା ବି ଦେଖୁନ୍, ଆପଣମାନେ ଯଦି କୃଷକ ପୋର୍ଟାଲ ଠିକ୍ ଭାବେ ଯଦି ଅପଡେଟ୍ କରି ସାରିଛନ୍ ବେଲେ ଆପଣଙ୍କର ଆଧାର ସିଡ଼ିଂଟା ବି, ଲ୍ୟାଣ୍ଡ ସିଡ଼ିଂଟା ବି ଠିକ୍ ରହିବା। ଆଉ ଆପଣଙ୍କର ଆଧାର ସିଡ଼ିଂ ହେଉଛି ଆପଣଙ୍କର DBT। ଆପଣ ତ ଜାଣିଛନ୍, ସରକାରୀ ପଇସା ବିନା NPCIରେ ନେଇ ଆସେ। ତ ସେଥିଲାଗି ଆପଣଙ୍କର NPCIଟା ଯେତେବେଲେ ଡିଆକ୍ଟିଭ୍ ହେଇଯାଏସି, ଆପଣଙ୍କର ଖାତା ଯଦି ଆକ୍ଟିଭ୍ ନେଇ ରହିବା, DBT ନେଇ ରହିବା ବେଲେ ଆଧାର ସିଡ଼ିଂଟା ବି ଫେଲର ହେସି। ଆଉ ଲ୍ୟାଣ୍ଡ ସିଡ଼ିଂଟା ଆପଣଙ୍କର କୃଷକ ପୋର୍ଟାଲ ଯଦି ଫେଲର ହେଇଯିବା ବେଲେ ଲ୍ୟାଣ୍ଡ ସିଡ଼ିଂଟା ବି ଫେଲର ହେସି। ତାରପରେ ଆପଣଙ୍କର KYCଟା ଦେଖୁନ୍, KYCଟା ବି ଫେଲର ହେଇଥିସି। କେନ୍ତା ଫେଲର ହେଇଥିସି? ଆପଣମାନେ ଜାଣିଛନ୍, KYC ବେଲେ ଆପଣଙ୍କର ଯେନ୍ ପି.ଏମ୍. କିଷାନ ଯୋଜନାର KYC କେ ବୁଝାସି। ଆଉ ସେ KYCଟା ହଉଛେ ଯାହା ବି ଡକୁମେଣ୍ଟସ୍ ଲାଗୁଛେ ପି.ଏମ୍. କିଷାନ ଯୋଜନାରେ, ଆପଣଙ୍କର ଆଧାର କାର୍ଡ଼ ଲାଗିଛେ, ପାସବୁକ୍ ଲାଗିଛେ, ଏସବୁ ଯେନ୍ ଡକୁମେଣ୍ଟସ୍ ମାନେ ଲାଗିଛେ, ଆପଣଙ୍କର ଜମି ପାର୍ଛା ମାନେ ଲାଗିଛେ। ତ ଯେତେବେଲେ ଆପଣମାନେ ଅପଡେଟ୍ କରିବେ, ଆଧାର କାର୍ଡ଼କେ ଅପଡେଟ୍ କରୁନ୍ କି ଆପଣଙ୍କର ପାସବୁକ୍କେ ଅପଡେଟ୍ କରୁନ୍ କି ଆପଣଙ୍କର ଜମି ବିବରଣୀକେ ଅପଡେଟ୍ କରୁନ୍, ଯେତେବେଲେ ଅପଡେଟ୍ କରିଦେବେ, ଫିର୍ ଥରେ ସେଟା କାଣା ରିନ୍ୟୁ ହେଇଯିବା। ରିନ୍ୟୁ ହେଇଗଲା ପରେ ଆପଣମାନେ ଯଦି ଆର୍ ଥରେ ନାଇଁ କରବେ ପି.ଏମ୍. କିଷାନ ଯୋଜନାରେ eKYC ବେଲେ ଆପଣଙ୍କର ପି.ଏମ୍. କିଷାନ eKYCଟା କ୍ଲିୟର ନେଇ ରହେ ଆର୍ ଆପଣଙ୍କର ପଇସା ନେଇ ଆସେ। ସେଥିଲାଗି ଅନେକ ଲୋକର ଯେନ୍ଟାକି ପଇସାଟା ବି ପେଣ୍ଡିଂରେ ରହିଯାଇଥିସି ଆର୍ ପଇସାଟା ନେଇ ବି ମିଳିଥାଏ। ସେଥିଲାଗି ଆପଣମାନେ ସବୁବେଲେ ଧ୍ୟାନ ଦେବେ ଯେ ଆପଣଙ୍କର ପି.ଏମ୍. କିଷାନ ଯୋଜନାର ତିନିଟା ଡକୁମେଣ୍ଟସ୍କେ ଆପଣମାନେ ସବୁବେଲେ ଧ୍ୟାନ ଦେବେ। ଗୋଟେ ହେଲା ଆଧାର, ଦୁଇଟା ହେଲା ଲ୍ୟାଣ୍ଡ ସିଡ଼ିଂ ଆଉ ତିନି ନମ୍ବରରେ ହେଲା ଆପଣଙ୍କର KYC update. ଇ ତିନିଟା ଅପଡେଟ୍ ଯଦି ଆପଣମାନେ ସବୁବେଲେ ଚେକ୍ କରୁଛନ୍, ଠିକ୍ ଠାକ୍ ରଖୁଛନ୍, ଆପଣଙ୍କର ପଇସା କାହିଁ ବି ନେଇଯାଏ, ସବୁ କିସ୍ତିରେ ଆପଣଙ୍କର ପାଖକେ ପଇସା ପହଞ୍ଚିବା। ସେଥିଲାଗି ଏକା ଆପଣମାନେ ଜାନିଥିବେ, ଯେତେ ଜଣଙ୍କର ନାଁ ଲିଷ୍ଟରେ ଥିଲେ ବି ସବକେ ପଇସା ନାଇଁ ଆସବାର୍। ସରକାର ସବକେ ପଇସା ଦେସନ୍, କିନ୍ତୁ ଖାତାକେ ଯେହେତୁ ପଇସା ନାଇଁ ପହଞ୍ଚି ପାରେ ସବଙ୍କର ପାଖକେ ବୋଲିକରି ପଇସାଟାକେ ସରକାର ଆଉ ଥରେ ରିଟର୍ନ ନେଇଯାଏସନ୍। ସରକାରୀ ଫଣ୍ଡକେ ଆଉ ଥରେ ପଇସାଟା ରିଟର୍ନ ଯାଏସି। ତ ସେଥିଲାଗି ଆପଣମାନେ ଦେଖୁନ୍, ଆପଣଙ୍କର ସବୁବେଲେ ସେ ତିନିଟା ଡକୁମେଣ୍ଟସ୍କେ ଠିକ୍ ଠାକ୍ ରଖୁନ୍, ଆପଣମାନେ ସବୁ କିସ୍ତି ପଇସା ପାଇବେ।